ବଡ଼ ଘର ଥିଲେ କି ହେବ, ବଡ଼ ଘର କଲେ କି ହେବ, ପରିବାରଟି ନାହିଁ। ଉଇ ପରି ଗଡ଼ୁ ହୁଙ୍କାଟି ସାପ ରହିବ ଯାଇ, ସାପ ରହିବ ଯାଇ। ସମ୍ପତ୍ତିରେ ଘର ପୁରିଛି, ଶାନ୍ତି ସମ୍ମାନ ନାହିଁ। ସମ୍ପତ୍ତିରେ ଘର ପୁରିଛି, ଶାନ୍ତି ସମ୍ମାନ ନାହିଁ। ପିମ୍ପୁଡ଼ି ପରି ତୁ ସଞ୍ଚୁଚୁ, ବଢ଼ି ନେବଟି ବୋହି, ବଢ଼ି ନେବଟି ବୋହି, ବଢ଼ି ନେବଟି ବୋହି, ବଢ଼ି ନେବଟି ବୋହି। କଥା ହେଲା ଯେ ଏତେ ବଡ଼ ବଡ଼ ଘର କରିଛନ୍ତି ଆପଣମାନେ, କିନ୍ତୁ ଯଦି କେହି ପରିବାର ନଥିବେ, ଭବନ ବଡ଼ ହେଇଗଲା, ଭାବନା ଆପଣଙ୍କର ଛୋଟ ହେଇଗଲା। କ'ଣ ହେବ ଶେଷରେ ନା, ଉଇ ଜନ୍ମ ହଉ ହଉ ତା ପରିବାରର ସବୁ ସଦସ୍ୟକୁ କହୁଛି, ବିଲ୍ଡିଂ ବାଡ଼ା, ବିଲ୍ଡିଂ ବାଡ଼ା, ବିଲ୍ଡିଂ ବାଡ଼ା। ବିଲ୍ଡିଂ ବାଡ଼େଇ ବାଡ଼େଇ ହୁଙ୍କା କରୁଛନ୍ତି। 24ରୁ 30 ଦିନ ଭିତରେ ଉଇ ମରିଯାଉଛି, କିନ୍ତୁ ଘର ଭଙ୍ଗାକୁ, ଘର ତିଆରି କରିବାକୁ ସେ ଛାଡ଼ୁନାହିଁ। ଶେଷରେ ଅଛି ତୃତୀୟ ପୁରୁଷ ସାପ ଆସି ରହୁଛି। ସେମିତି ଦିନ ରାତି ପିମ୍ପୁଡ଼ି ବର୍ଷକ 12 ମାସ ସେ କ'ଣ କରୁଛି ନା, ଖାଦ୍ୟ ଆଣିକି ସଞ୍ଚିତ କରିକି ରଖୁଛି। ତାର ଲକ୍ଷ୍ୟ କେବଳ ଖାଦ୍ୟ ସଞ୍ଚିତ, ତାର ଖାଇବାକୁ ସମୟ ନାହିଁ। ଏମିତି ସମୟ ଆସେ, ଅଚାନକ ପ୍ରାକୃତିକ ବିପର୍ଯ୍ୟୟରେ ବଢ଼ି ପାଣି ପଳେଇ ଆସି ସବୁ ଖାଦ୍ୟ ତାର ଭାସିଯାଏ। ହେ ମଣିଷ, ଏ ପୃଥିବୀ ପୃଷ୍ଠକୁ ଯେତେବେଳେ ତୁ ଆସିଛୁ, ତାର ପ୍ରଥମ କର୍ମ ହେଉଛି ତୁ ଧନ ଅର୍ଜିତ କରି ସଂସାର ପୋଷୁଛୁ ଭଲ, କିନ୍ତୁ ପ୍ରଭୁଙ୍କ ନାମକୁ ଥରେ ଉଚ୍ଚାରଣ କର। ଯଦି ଉଚ୍ଚାରଣ ନ କରୁଛୁ, ତେବେ ନିଶ୍ଚିତ ଭାବରେ ତୋର ଯିବା ସମୟରେ ଯେଉଁଠିକି ଯିବୁ, ସେଠି ତୋତେ ଜାଗା ମିଳିବା ପୂର୍ବରୁ ତୋତେ ଧାଡ଼ିରେ ଠିଆ ହେବାକୁ ପଡ଼ିବ। ରୋଜଗାର ଥିଲେ କି ହେବ, ଅବାଟରେ ସରୁଛି। ରୋଜଗାର ଥିଲେ କି ହେବ, ଅବାଟରେ ସରୁଛି। ପ୍ରେମହୀନ ଭଲ ପାଇବା ନୀତି ଧୋକା ଖାଉଛି, ନୀତି ଧୋକା ଖାଉଛି। ଦୁଃଖେ ସୁଖେ କଥା ହେବାକୁ କାରେ ନାହିଁ ସମୟ। ଦୁଃଖ ସୁଖ କଥା ହେବାକୁ କାରେ ନାହିଁ ସମୟ। ସୁନା ଘଣ୍ଟା ଥିଲେ କି ହେବ, ଯଦି ନାହିଁ ହୃଦୟ, ଯଦି ନାହିଁ ହୃଦୟ, ଯଦି ନାହିଁ ହୃଦୟ, ଯଦି ନାହିଁ ହୃଦୟ। ତେଲ ସରିଯିବ ଦୀପରୁ, ଲିଭିଯିବ ସଳିତା। ତେଲ ସରିଯିବ ଦୀପରୁ, ଲିଭିଯିବ ସଳିତା। ଆଜି ଅଛି କାଲି ନଥିବୁ, ତୋର ପଶୁନି ଚେତା, ତୋର ପଶୁନି ଚେତା। ଗୀତା ଭାଗବତ କଥାଟି ତୋତେ ପିତା ଲାଗଇ। ଗୀତା ଭାଗବତ କଥାଟି ତୋତେ ପିତା ଲାଗଇ। କାଳେ ସାଥ ଖେଳ ଖେଳୁଛୁ, ଫଳ ଭୋଗିବୁ ତୁଇ, ଫଳ ଭୋଗିବୁ ତୁଇ। ତେଣୁ ସବୁବେଳେ ପାଇଁ ଆପଣମାନେ ଯେତେବେଳେ ବି କିଛି ବି କର୍ମ କରୁଛନ୍ତି, ଥରଟିଏ ଚେଷ୍ଟା କରନ୍ତୁ। ଏ ପୃଥିବୀ ପୃଷ୍ଠକୁ ଯେଉଁ ଆପଣ ଦୁର୍ଲଭ ଜନ୍ମ ପାଇଛନ୍ତି, ଏ ଦୁର୍ଲଭ ଜନ୍ମର ଅର୍ଥ ହେଲା ଦୁଃଖ କଷ୍ଟ। କେତେ ଆପଣ ପରିଶ୍ରମ କରିଛନ୍ତି ଏ 84 ଯୋନିକୁ ଅତିକ୍ରମ କରି ଏ ମାନବ ଜନ୍ମକୁ ଆସିବା ପାଇଁ। ତେଣୁ ଏ ମାନବ ଜନ୍ମର ପ୍ରଥମ ଲକ୍ଷ୍ୟ ହେଉଛି ଜୀବ ପ୍ରତି ଦୟା ରଖିବେ, ନାମ ବ୍ରହ୍ମ ଭଜନ କରିବେ, ଗୋ ସେବା, ପିତାମାତା ସେବା, ବସୁମତୀ ବୃକ୍ଷ ଏବଂ ଗୁରୁଜନ, ସାଧୁ ସନ୍ଥ ଏବଂ ବ୍ରାହ୍ମଣ ସମାଜକୁ ଆପଣମାନେ ସୁରକ୍ଷା ଦେବେ। ଯଦି ନ ଦେବେ, ତେବେ ଏ ସଂସାର ଯେଉଁ ଆପଣଙ୍କୁ ଚାରି ଜାତି କରି ପଠେଇଛି, ମୁଖ ହେଉଛି ଆପଣଙ୍କର ବ୍ରାହ୍ମଣ, ହସ୍ତ ହେଉଛି କ୍ଷତ୍ରିୟ, ଉଦର ହେଉଛି ଆପଣଙ୍କର ବୈଶ୍ୟ, ପାଦ ହେଉଛି ଶୂଦ୍ର। ଆପଣ ଚିନ୍ତା କରନ୍ତୁ, କେଉଁ ଅଙ୍ଗଟାକୁ ଆପଣ ବେଶୀ ବ୍ୟବହାର କରୁଛନ୍ତି? ହାତ କ'ଣ ପାଇଁ, ମୁଖ କ'ଣ ପାଇଁ, ଉଦର କ'ଣ ପାଇଁ? ପଦ କ'ଣ ପାଇଁ? ଗୋଟିଏ ଭଜନ ଥିଲା, ଶୁଭ ଚିନ୍ତା କରିଦେଲ ଦୁଇଟି ହାତ, ମନ୍ଦ କାର୍ଯ୍ୟ ଏଇ ମଣିଷ ହେଲାଣି ଯାଇ ଲିପ୍ତ। ପଦ ଦେଲ କରିବାକୁ ତୀର୍ଥ ଭ୍ରମଣ, ସେଇ ପାଦ ଏବେ ଧାଏଁ ନରକ ସ୍ଥାନ। ତେଣୁ ଯଦି ପଦ ଦିଆହେଇଛି ତୀର୍ଥ ଭ୍ରମଣ କରିବା ପାଇଁ ଏବଂ ହସ୍ତ ଦିଆହେଇଛି କିଛି ଭଲ କର୍ମ କରିବା ପାଇଁ, ଆପଣମାନେ ତାକୁ ବ୍ୟବହାର କରନ୍ତୁ ଏବଂ ପ୍ରଭୁଙ୍କ ନାମ ସଂକୀର୍ତ୍ତନକୁ ବଜାୟ ରଖନ୍ତୁ। ଆପଣଙ୍କର ନିଜ ଜୀବନ, ପରିବାରର ଜୀବନ ସବୁ ମଙ୍ଗଳମୟ ହେବ। ଆପଣ ସବୁବେଳ ପାଇଁ ଦେହ ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, କିଛି ବ୍ୟକ୍ତି ବିଶେଷ ଅଛନ୍ତି ସକାଳୁ ଚାଲୁଛନ୍ତି, କିଛି ବ୍ୟକ୍ତି ବିଶେଷ ଅଛନ୍ତି ବ୍ୟାୟାମ କରୁଛନ୍ତି, କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯୋଗ କରୁଛନ୍ତି। ଏରା ସବୁ କରୁଛନ୍ତି କେତେବେଳେ କହିଲେ?